ସର୍ବେଶ୍ୱର ପଲେଇ ମୋ ଗାଁର ଗୋଟେ ସାନ ଭାଇ, ଗୋଟାଏ ସମୟରେ ନିଶାରେ ନିଜେ ନିଶାଗ୍ରସ୍ତ ଥିଲା। ସେଥିରୁ ନିଜକୁ ବାହାରି ଆଜି ଏଇ ଯେଉଁ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ନିଶା ନିବାରଣ କେନ୍ଦ୍ର ହେଇଛି, ତାର ଉଦ୍ୟୋକ୍ତା ଆଉ ଅତି କଠୋର ପରିଶ୍ରମ ଆଉ ଲୋକାଲ ଲୋକଙ୍କର ସହଯୋଗ ତାର ପ୍ରଥମ ପ୍ରାୟୋରିଟି। ଯେଉଁ ଜୀବନରେ ଦୁଃଖ ଆଉ କଷ୍ଟ ସିଏ ଦେଖିଛି, ନିଶା କରିବା ଦ୍ୱାରା ଯେଉଁଭଳି ଭାବରେ ଘରେ ଅଶାନ୍ତି, ଯେଉଁଭଳି ଭାବରେ ତା ଶାରୀରିକ ମାନସିକ ଯନ୍ତ୍ରଣା, ସେଥିରୁ ଯେତେବେଳେ ଉପଶମ ହେଲା, ସେଥିରୁ ସିଏ ଭାବିଲା ଯେ ନାଇଁ ଭାଇ, ମୁଁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ମୋର ଭୁଲ କରିଥିବା ଜିନିଷକୁ ମୁଁ ଯେମିତି ଅନ୍ୟମାନେ ଭୁଲ ନ କରିବେ, ତାର ପୁନରାବୃତ୍ତି କେମିତି ନ ହେବ, ଏହି କେନ୍ଦ୍ର ଆରମ୍ଭ ହୋଇଥିଲା। ଆଜି ତାର ଦ୍ୱିତୀୟ ବର୍ଷ ସମାପ୍ତ ହେବାକୁ ଯାଉଛି। ନିଶା ନିବାରଣ କେନ୍ଦ୍ରରେ ଅନେକ ପିଲା ଆସିକି ବର୍ତ୍ତମାନ ଉପଶମ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ସହଯୋଗ ସିଏ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଏଥିରେ ପଇସା ବାଧକ ନୁହେଁ, ଏଥିରେ ତାର ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ କାମନା ଆଉ ଦୃଢ଼ ମାନବିକତାର ପରିଚୟ ଦେଇ ଯେଉଁ ଅନ୍ତେବାସିନୀ ଅଛନ୍ତି ତାଙ୍କୁ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍, ଯାହା ଗଭର୍ଣ୍ଣମେଣ୍ଟର ପଲିସିଜ୍, ତାକୁ ଷ୍ଟ୍ରିକ୍ଟଲି ପାଳନ କରୁଛି। ପିଲାଙ୍କୁ ସ୍ୱତନ୍ତ୍ରତା ଦେଇଛି, ଯୋଗ, ପ୍ରାଣାୟାମ ଆଉ ଅନ୍ୟାନ୍ୟ କାମରେ ନିଜକୁ ପିଲାଙ୍କୁ ଲିପ୍ତ କରୁଛି, ଯେଉଁଦ୍ୱାରା ଗୁଡ଼ାଏ ପିଲା ଏଇଠୁ ଭଲ ହେଇକି ଧୀରେ ଧୀରେ ଅନ୍ୟ ଜାଗାକୁ, ତାଙ୍କ ଘରକୁ ଆଉ ମାନେ ମେନ୍ ସ୍ରୋତକୁ ଫେରି ପାରୁଛନ୍ତି।
ଆଜି ଏ ନିଶାସକ୍ତ ଅବସ୍ଥାରୁ ବାହାରି ଆଜି ଏ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ନିଶା ନିବାରଣ ଗଠିତ କରି ମୁଁ ମୋର କିଛି ଭାଇମାନଙ୍କୁ ଏଠି ନିଶା ବନ୍ଦ କରିବାର ପ୍ରୟାସ ଦେଇ ଆଜି ଏ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ମୁଁ ପାଳନ କରୁଛି। ଏଥିମଧ୍ୟରୁ ମୋର ଯେଉଁ ଭାଇମାନେ, ଯେଉଁ ଯୁବପିଢ଼ିମାନେ ନିଶାଗ୍ରସ୍ତ ଅବସ୍ଥାରୁ ବାହାରି ପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ବହୁତ କିଛି ବି ସୁବିଧା ବନେଇ ଦେଇଛି। ଆଉ ସେ ନିଜେ ଦେଖିଲେ ଜାଣିପାରିବେ ସେ ସୁବିଧାର ଉପଲବ୍ଧ କ'ଣ, ସେଟା ମୋର କହିବାଟା ଠିକ୍ ହେବ ନାହିଁ। ଆଉ ସବୁ ପ୍ରକାର ଫେସିଲିଟି ନେଇ ଆଜି ଏ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ନିଶା ନିବାରଣକୁ ମୁଁ ଆଗକୁ ବଢ଼େଇ ନେଇଯାଇଛି।